ବାସୁଦେବାୟ। ଯିଏ ଯେତେ ହରି କଥା ଭାବିବ, ଯିଏ ଯେତେ ହରିଙ୍କ କଥା ଚିନ୍ତା କରିବ, ଯିଏ ଯେତେ ହରିଙ୍କ ପ୍ରତି ଭାବ ରଖିବ, ଭକ୍ତି ରଖିବ, ଜନ୍ମ ଜନ୍ମର ପାପ କ୍ଷୟ ହେଇଯାଏ। ଆମ ପାଖରେ କେତେବେଳେ ସମୟ ମିଳୁଛି, କେତେବେଳେ ସମୟ ନ ମିଳୁଛି, କିନ୍ତୁ କିଛି ସମୟ ଆମେ ପ୍ରଭୁଙ୍କ ପାଇଁ ନିହାତି ଦେବା ଦରକାର। ପ୍ରଭୁଙ୍କ ଭାବ ଭକ୍ତିରେ କିଛି ସମୟ ମଜିବା ଦରକାର। ତାପରେ କର୍ମମୟ ଜୀବନ, ତେଣୁ କର୍ମ କରିବାକୁ ପଡ଼ିବ, କାରଣ କର୍ମ ହିଁ ଭଗବାନ। ଯେକୌଣସି କର୍ମ ଆମେ କରୁଛନ୍ତି, ସେଇ କର୍ମ ଭିତରେ ହିଁ ପ୍ରଭୁଙ୍କୁ ଆମେ ପାଇବା। ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି, ଅନେକ ଜନ୍ମର ଫଳରେ, ଅନେକ ଜନ୍ମର ପୁଣ୍ୟ ଫଳ ପାଇଁ ମଣିଷ ଜନ୍ମରେ ଆମେ ପଦାର୍ପଣ କରିଛନ୍ତି। ତେଣୁ ଏ ମଣିଷ ଜୀବନଟାକୁ ବୃଥାରେ ଯିବାକୁ ଦିଅନ୍ତୁନି। ଆମ ପାଖରେ ସମୟ ଖୁବ୍ କମ୍, ଆଉ ସେଇ ସ୍ୱଳ୍ପ ସମୟ ଭିତରେ ଆମକୁ ସବୁ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପଡ଼ିବ। ଜଣେ ମଣିଷର ଯାହା ଯାହା କର୍ତ୍ତବ୍ୟ ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ଯଦି ତୁଲେଇ ନ ପାରିବା, ଏ ସମୟ ଗୁଡ଼ାକୁ ବ୍ୟର୍ଥ ଦେଇଦେବା, ତାହେଲେ ଆଉ ପୁଣି କେବେ ମଣିଷ ଜନ୍ମ ମିଳିପାରେ ନ ମିଳିପାରେ। ତେଣୁ ଏବେଠାରୁ ଆମକୁ ସତର୍କ ହେବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତ ଆମେ କର୍ମମୟ ଜୀବନ, କର୍ମ ଉପରେ ଲକ୍ଷ୍ୟ ଦେବା, କର୍ମ ଉପରେ ଦୃଷ୍ଟି ଦେବା ଏବଂ ସଦାସର୍ବଦା କର୍ମ କରିଚାଲିବା। ଯେଉଁ କର୍ମରେ କେବଳ ଭଗବାନ ଶାନ୍ତି ହେଇଥାନ୍ତି, ଯେଉଁ କର୍ମରେ ଆତ୍ମତୃପ୍ତି ଥାଏ, ସେଇ କର୍ମକୁ ବାଛି ଆମେ କର୍ମ କରିବା ଦରକାର। ତେଣୁ ନିଶ୍ଚିତ ଭଗବାନଙ୍କର କୃପା ଲାଭ ହେବ, ଆଉ ପ୍ରଭୁଙ୍କ ପ୍ରତି ଭାବ ଭକ୍ତି ନିଶ୍ଚିତ ଭାବରେ ବଢ଼ିବ। ତେଣୁ ସେଇଥିପାଇଁ ଆଜି ଆମେ ପୁରାଣ ଶାସ୍ତ୍ର ମାଧ୍ୟମରେ ଭକ୍ତି ଯୋଗ, ଜ୍ଞାନ ଯୋଗର କଥା ଶ୍ରବଣ କରୁଛନ୍ତି, ଯାହାକୁ ଲେଖି ଯାଇଛନ୍ତି ଅନେକ ଋଷି ମହାଋଷିମାନେ। ତେଣୁ ତାକୁ ଯଦି ଆମେ ଶ୍ରବଣ କରି ଉଚିତ କଥାକୁ ଗ୍ରହଣ କରିବା, ତାହେଲେ ଆମ ଜୀବନ ସରସ ସୁନ୍ଦର ମଧୁର ହେଇଯିବ। ତେଣୁ ସେଇଥିପାଇଁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଦ୍ୱାରା ଯେଉଁ ହରିବଂଶ କାର୍ଯ୍ୟକ୍ରମ ହେଉଛି, ଭାଗବତ କାର୍ଯ୍ୟକ୍ରମ ହେଉଛି, ତାକୁ ଟିକେ ସମୟ ଦେଇ ଶ୍ରବଣ କରିବା ଦରକାର। ଗୃହରେ ଟିକେ ହରିବଂଶ ଭାଗବତ ପାଠ ହେଇଗଲେ ସେ ଘରେ ଥିବା ସମସ୍ତ କାଳ ଦୂର ହେଇଥାଏ, ଘରେ ଯେତେ ପ୍ରକାର ଅଶାନ୍ତି ଦୂର ହେଇଥାଏ। ତେଣୁ ସମସ୍ତେ ଏ ହରିବଂଶକୁ ଶ୍ରବଣ କରୁଥାନ୍ତୁ। ଯେ କେବେ ପରବୁଦ୍ଧିରେ ପଡ଼ିବ ନାହିଁ। ଯିଏ ଯେତେ କଥା କହି ଆମକୁ ଭୁଲେଇବା ପାଇଁ ଚେଷ୍ଟା କଲେ, ଆମେ ଯଦି ତା କଥାକୁ ମାନି ଭୁଲିଯିବା, ତାହେଲେ ଆମେ ବଡ଼ ଭୁଲ କରି ବସିବା। ଆଜିକାଲି ତାହା ହିଁ ଘଟୁଛି। ଯେଉଁ ବାପା, ଯେଉଁ ମା, ଯେଉଁ ଭାଇ, ଯେଉଁ ଭଉଣୀ, ଯାହାକୁ ନେଇକି ଆମେ ଗୋଟେ ପରିବାର ଗଠନ କରିଛନ୍ତି, କିଛି ଦିନ ପରେ ଆମ ପରିବାରଙ୍କ ବିରୁଦ୍ଧରେ ଆମକୁ ଜଣେ କେହି ଆସି କହିବ ଯେ ତମ ବାପା ତୁମକୁ ଏମିତି କହୁଛନ୍ତି, ତୁମ ମା ତୁମକୁ ଏମିତି କହୁଛନ୍ତି, ତୁମକୁ କେହି ଭଲ ପାଉନାହାନ୍ତି, ତୁମ ଭାଇ ତୁମ ନାଁରେ ବଦନାମ କରୁଛନ୍ତି, ତୁମ ଭଉଣୀ ତୁମ ନାଁରେ ବଦନାମ କରୁଛନ୍ତି। ସେତେବେଳେ ଆମେ କ'ଣ କରନ୍ତି ନା, ତାଙ୍କ କଥାରେ ପଡ଼ି ଆମେ ବାପାଙ୍କୁ ଭୁଲ ବୁଝନ୍ତି, ମାଆକୁ ଭୁଲ ବୁଝନ୍ତି, ଭାଇଙ୍କୁ ଭୁଲ ବୁଝନ୍ତି ଏବଂ ପରିବାରର ସମସ୍ତଙ୍କୁ ଭୁଲ ବୁଝନ୍ତି। କିନ୍ତୁ ସେଇଠି ଚିନ୍ତା କରିବା ଦରକାର, ଯିଏ ଛୋଟବେଳୁ ମୋତେ ଜନ୍ମ ଦେଇଛି, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କଲା, ତା ପାଖରେ କିଛି ମୋ ପାଇଁ ସ୍ୱାର୍ଥ ନଥିଲା, କେବଳ ତାର ଇଚ୍ଛା ଥିଲା ମୋ ପୁଅ କେମିତି ବଡ଼ ହେବ। ତେଣୁ ପିଲାଟିକି ଯେତେବେଳେ ବଡ଼ କଲା, ବଡ଼ ହେଇସାରିବା ପରେ ତଥାପି ମାଆର କର୍ତ୍ତବ୍ୟ ସରିନି। ସେଇ ମା ବିରୁଦ୍ଧରେ ଜଣେ କେହି କହିଦେଲା, ଆମେ କିଛି କ୍ଷଣ ପାଇଁ ତା କଥାକୁ କେମିତି ମାନିଯିବା, କେମିତି ମାଆକୁ ଭୁଲ ବୁଝିବା? ଆଉ ଜଣେ କିଏ କହିବ ଯେ ତୁମ ପିତା ତୁମ ନାଁରେ ଏମିତି କହୁଛନ୍ତି, ତୁମକୁ ଭଲ ପାଆନ୍ତିନି, ତେଣୁ ତୁମକୁ ଏଇଆ କହୁଛନ୍ତି। ସେତେବେଳେ ଆମର ଚିନ୍ତା କରିବା ଦରକାର, ଯେଉଁ ବାପା ନିଜେ ନ ଖାଇ, ଆମେ ଯେତେବେଳେ ଛୋଟ ହେଇଥିଲୁ ନିଜେ ନ ଖାଇ ଆମ ପେଟକୁ ଭରିଥିଲେ, ଯେତେବେଳେ ଆମ ଦେହ ଖରାପ ହେଉଥିଲା ସେତେବେଳେ ରାତି ରାତି ଜଗି ବସୁଥିଲେ ଏବଂ ରାତି ରାତି ନେଇ କୌଣସି ବୈଦ୍ୟଙ୍କ ପାଖକୁ ଯାଉଥିଲେ। ତେଣୁ ଆଜି ଏ ଲୋକଟା ମୋ ବାପାଙ୍କ ବିରୁଦ୍ଧରେ କହୁଛି, ମୋ ବାପା କେମିତି ମୋ ବିରୁଦ୍ଧରେ କହିପାରିବେ, ମୋତେ କେମିତି ଭଲ ପାଇପାରିବେନି, ଯେ ଛୋଟବେଳୁ ନିସ୍ୱାର୍ଥପର ଭାବରେ ସେବା କରୁଥିଲେ। ତେଣୁ ସେ ସମୟରେ ଭାବିବା କଥା, ଯେଉଁ ଭାଇ ଯିଏ ବଡ଼ ହେଇଥାଉ କି ସାନ ହେଇଥାଉ, ସାନ ଭାଇଟିଏ ହେଇଥିଲେ ବଡ଼ ଭାଇର କର୍ତ୍ତବ୍ୟ ଆପଣ ଯାହା କରିଛନ୍ତି ଆପଣ ଭଲ ଭାବରେ ଜାଣିଥିବେ ଯେ ମୁଁ ଯଦି ମୋ ସାନ ଭାଇ ପାଇଁ କିଛି ତ୍ୟାଗ କରିଛି, ତାହେଲେ ସାନ ଭାଇଟା ମୋର କେମିତି ମୋ ବିରୁଦ୍ଧରେ କହିପାରିବ? ତେଣୁ ଯଦି ସେଇ ସମୟରେ ବୁଝିଯିବା କଥା, ଅପର ପକ୍ଷରେ ଯେଉଁ ଲୋକଟି ଆମକୁ ଭୁଆଁ ବୁଲେଇବାକୁ ଚାହୁଁଥିବ, ଆମକୁ ସମସ୍ତଙ୍କ ପାଖରୁ ଦୂରେଇ ଦେବାକୁ ଚାହୁଁଥିବ, ଯଦି ତାକୁ ଉଚିତ ଜବାବ ସେଇଠି ଦେଇଦେବା ଯେ ତମେ ଯାହା କହୁଛ ଏଇଟା କେବେ ସତ ନୁହଁ, ତମେ ମୋତେ ମୋ ରାସ୍ତାରୁ ହଟିବା ପାଇଁ କହୁଛ, ମୁଁ ଏ ରାସ୍ତାରୁ କେମିତି ହଟିଯିବି, କେମିତି ହଇରାଣ ହେବି, ସେ କଥା ତମେ ଚିନ୍ତା କରୁଛ, ତେଣୁ ତମର ପରାମର୍ଶ ମୋର ଦରକାର ନାହିଁ। ତେଣୁ ତମେ ଯେତେ ଶୀଘ୍ର ପାରି ମୋ ଆଖି ସାମ୍ନାରୁ ଚାଲିଯାଅ। ସେହି ସମୟରେ ଯଦି ଆମେ କହିଦେବା, ତାହେଲେ ଆମ ପରିବାର ପୁଣି ଥରେ ହସ ଖୁସିରେ ଗଢ଼ି ଉଠିବ, ହସି ଉଠିବ। ତେଣୁ ଚିନ୍ତା କରନ୍ତୁ, ଆମେ କ'ଣ କରନ୍ତି ନା, କେହି କେହି ଯେତେବେଳେ ଜଣେ କହିଦେଲା, ବାପା ମାଆଙ୍କ ବିଷୟରେ କହିଦେଲା, ଆମ ପରିବାର ବିଷୟରେ କହିଦେଲା, ଆମେ ତା କଥାକୁ ସତ ବୋଲି ଭାବି ନିଅନ୍ତି। ତାପରେ ଆମ ପରିବାର ସହିତ ପରିବାରକୁ ଆମେ ହତାଦର କରନ୍ତି ଏବଂ ପରିବାର ଠାରୁ ଦୂରେଇ ଯାଆନ୍ତି, ସମସ୍ତଙ୍କ ପାଖରୁ ଦୂରେଇ ଯାଆନ୍ତି। ଏମିତି ହେଲା ପରେ ଏ ସଂସାରରେ ସବୁଠି କେବଳ ଅଶାନ୍ତି ହିଁ ଅଶାନ୍ତି ସୃଷ୍ଟି ହୋଇଥାଏ। ଯେମିତିକି ଆଜି ହରିବଂଶ ମାଧ୍ୟମରେ ସୁନ୍ଦର କଥା ଯେ ଦନ୍ତବକ୍ର ରାଜା ଯେତେବେଳେ ସୁରଥକୁ କହୁଛନ୍ତି, ହେ ସୁରଥ, ତମେ ହେଉଛ ଭୋଜବଂଶ ରାଜା, କାହିଁକିନା ତମେ ହେଉଛ ଏକମାତ୍ର, ଆଉ ସେ ଭୋଜବଂଶରେ ଆଉ କେହି ନାହାନ୍ତି। କାହିଁକିନା କଂସର ଦୁଇ ପୁଅ ହଂସ ଡିମ୍ବ ସିଏ ତ ଚାଲିଗଲେ, କଂସ ରାଜା ବି ଚାଲିଗଲେ, ବର୍ତ୍ତମାନ ଅଛନ୍ତି ରାଜା ଉଗ୍ରସେନ। ରାଜା ଉଗ୍ରସେନଙ୍କର କେତେବେଳେ କ'ଣ ହେଇଯିବ, ତାପରେ କୃଷ୍ଣ ସେ ଉଗ୍ରସେନକୁ ଛଣ ବିଡ଼ା ଭଳି ତାକୁ ଫୋପାଡ଼ି ଦେବ, ତାପରେ ତୁମେ ଯୁଦ୍ଧରେ ତୁମେ ମୃତ୍ୟୁ ଲାଭ କରିବ, ଶେଷରେ ଏ ଭୋଜବଂଶର ରାଜା ହେବ ଏ କୃଷ୍ଣ। ତମେ କ'ଣ ଚାହୁଁଛ? ଜରାସନ୍ଧ ସହିତ ସାମିଲ ହେବ ନା କୃଷ୍ଣ ସହିତ ମିଶି ଆମ ସହିତ ଯୁଦ୍ଧ କରିବ? ଯେତେବେଳେ ସୁରଥ ଜାଣିଗଲେ ଯେ ମୂର୍ଖ ମୋତେ ବୁଝେଇବାକୁ ଆସିଛି, ପୁଣି ମୋ କୃଷ୍ଣଙ୍କ ବିରୁଦ୍ଧରେ, ଯିଏ ଏ ଚରାଚର ପୃଥିବୀର ନାୟକ, ଏ ସୃଷ୍ଟିର କର୍ତ୍ତା, ଯାହାଙ୍କ ଲୋମକୂପରେ ମାଳ ମାଳ ବ୍ରହ୍ମାଣ୍ଡ, ଏ ସାରା ଜୀବ ଜଗତ ଯାହାଙ୍କ ଆଧାରରେ ବଞ୍ଚିଛି, ଆଜି ତାଙ୍କ ବିରୁଦ୍ଧରେ ମୋତେ ସେ କହୁଛି ମୁଁ ତାଙ୍କ ପାଖରୁ ଦୂରେଇ ଯିବି ଏ ସାମାନ୍ୟ ରାଜପଦ ପାଇଁ। ତେଣୁ ଆକୁ ଉଚିତ ଜବାବ ଦେବାକୁ ପଡ଼ିବ। ସୁରଥ ଚାହିଁଥିଲେ ସେଇଠି ପରିବର୍ତ୍ତନ ହେଇପାରିଥାନ୍ତା, କାହିଁକି ନା ରାଜ୍ୟର ମୋହ ତାକୁ ଯଦି ଲାଗିଯାଇଥାନ୍ତା, ତାହେଲେ ସଙ୍ଗେ ସଙ୍ଗେ ପରିବର୍ତ୍ତନ ହେଇଯାଇଥାନ୍ତା ଏବଂ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ଯୁଦ୍ଧ କରିଥାନ୍ତା। କିନ୍ତୁ ନା ତା ପାଖରେ ଥିଲା ରାଜ୍ୟ ଲୋଭ, ନା ତା ପାଖରେ ଥିଲା ସଂସାରର ଲୋଭ, ତା ପାଖରେ କେବଳ ଥିଲା ନ୍ୟାୟ ଆଉ ସତ୍ୟ, ନ୍ୟାୟ ଆଉ କର୍ତ୍ତବ୍ୟ। କେବଳ ସୁରଥ ଜାଣିଥିଲେ ସତ୍ୟ, ନ୍ୟାୟ, କର୍ତ୍ତବ୍ୟ ପାଇଁ ଯଦି ଜୀବନ ଦେବାକୁ ପଡ଼େ ତାହେଲେ ମୁଁ ଜୀବନ ଦେଇଦେବି, ତା ଛଡ଼ା ମୋ ପାଖରେ ଯିଏ ଅଛନ୍ତି ସିଏ ତ ସ୍ୱୟଂ ପରମ ବ୍ରହ୍ମ। ପରମ ବ୍ରହ୍ମଙ୍କର ହାତକୁ ଛାଡ଼ିଦେଲେ ତାହେଲେ ଆଉ ଏ ସଂସାରରେ ରଖିଲା ବାଲା କିଏ ଅଛି? ଯେତେବେଳେ ସେତୁବନ୍ଧ ବନ୍ଧା ଯାଉଥିଲା, ରାମଙ୍କର ନାମକୁ ଲେଖି ପଥରଟାକୁ ଫୋପାଡ଼ି ଦେଉଥିଲେ ସମୁଦ୍ରରେ, ସେତେବେଳେ ପଥରଟି ଭାସୁଥିଲା। ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ପଥରଟି ନେଇ ପକେଇଦେଲେ, ସେ ପଥରଟି ବୁଡ଼ି ଯାଉଥିଲା। ତାର କାରଣ ହନୁମନ୍ତକୁ ପଚାରୁଛନ୍ତି। ହନୁମନ୍ତ ବି ପଚାରୁଛନ୍ତି, ହେ ପ୍ରଭୁ, ଏହାର କାରଣ କ'ଣ ମୁଁ ବୁଝିପାରିଲିନି। ହନୁମନ୍ତ ଜାଣିଗଲେ। ହନୁମନ୍ତ କହୁଛନ୍ତି, ପ୍ରଭୁ, ଆପଣ ପଥରଟି ଫୋପାଡ଼ି ଦେଲେ ସେ ବୁଡ଼ିଗଲା, ଅଥଚ ଆମେ ରାମ ନାମ ଲେଖି ଯେତେବେଳେ ପଥରଟି ପକେଇଦେଲୁ ସେ ଭାସୁଛି। ତାର କାରଣ ହେଉଛି ଯେ ପ୍ରଭୁ ଯାହାକୁ ଧରିକି ରଖନ୍ତି, ଯେଉଁ ରାମ ନାମରେ ଏ ସ୍ୱୟଂ ଜଗତ ଆଜି ଧରା ହେଇ ରହିଛି, ଏ ଜଗତ ଆଜି ବର୍ତ୍ତିକି ରହିଛି, ତେଣୁ ସିଏ ରାମ ନାମକୁ ଯେଉଁମାନେ ଧରିଛନ୍ତି ସେ ସଦାସର୍ବଦା ସେ ପଥର ହେଲେ ମଧ୍ୟ ଭାସିବ।
ହେଲେ ଥରେ ରାମଚନ୍ଦ୍ର ଯାହାକୁ ଫୋପାଡ଼ି ଦେବେ, ପ୍ରଭୁ ଯାହାକୁ ଫୋପାଡ଼ି ଦେବେ, ତେଣୁ ସିଏ ବଞ୍ଚିବ କେମିତି? ସିଏ କାହାର ହେବ? ସିଏ କାହାର ବି ହେଇପାରିବନି। ଆଜି ସୁରଥ ତାହା ହିଁ ଭାବୁଛନ୍ତି ଯେ ସ୍ୱୟଂ ବ୍ରହ୍ମଙ୍କ ପାଖରେ ମୁଁ ଅଛି, ପରମ ବ୍ରହ୍ମଙ୍କ ପାଖରେ, ଯେ ଆଜି ତାଙ୍କ ପାଖରୁ ମୋତେ ଦୂରେଇ ଦେଉଛି, ମୁଁ ଯଦି ତାଙ୍କ ପାଖରୁ ଦୂରେଇ ଯାଉଛି, ତାହେଲେ ମୋତେ ରଖିଲା ବାଲା କିଏ ଅଛି? ମୋତେ କିଏ ବା ରଖିବ? ତେଣୁ ଉଚିତ ଜବାବ ଦେଇଛନ୍ତି ସୁରଥ। ଦନ୍ତବକ୍ର ରାଜାକୁ ଉଚିତ ଜବାବ ଦେଉଛନ୍ତି, ହେ ଦନ୍ତବକ୍ର, ତମେ କ'ଣ ଭାବୁଛ? ତମେ କ'ଣ ଭାବୁଛ? ତମେ ଯାହା କହିଲ ମୁଁ ତମ କଥାରେ ଭାସିଯିବି, ମୋ ପରିବାର ମୋ ବଂଶକୁ ବୁଡ଼େଇ ଦେଇଛନ୍ତି ଶ୍ରୀକୃଷ୍ଣ ବୋଲି ଭାବିବି? ତେଣୁ ଆଜି ସୁରଥ ଉଚିତ ଜବାବ ଦେଇଛନ୍ତି ଦନ୍ତବକ୍ର ରାଜାଙ୍କୁ। ଦନ୍ତବକ୍ର ରାଜାକୁ କହୁଛନ୍ତି, ହେ ଦନ୍ତବକ୍ର, ତମେ କ'ଣ ଭାବୁଛ ଏ ସତ୍ୟ ପଥରୁ ମୋତେ ତମେ ହଟେଇ ଦେବ? ତମେ କ'ଣ ଭାବୁଛ ମୋତେ ତୁମ ରାସ୍ତାରେ ନେଇଯିବ? ଯେଉଁ ମାର୍ଗରେ ଯିବା ପାଇଁ ଆଜି ମୁନି ଋଷିମାନେ ତପସ୍ୟା କରୁଛନ୍ତି, ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି ମୁନି ଋଷିମାନେ, ଯେଉଁ ମାର୍ଗକୁ ଯିବା ପାଇଁ, ସେ ମାର୍ଗକୁ ପାଇବା ଏତେ ସହଜ କଥା ନୁହେଁ। ଯେତେବେଳେ ମୋ ଭାଗ୍ୟରେ ଆସିଛି, ଯେତେବେଳେ ସେ ମାର୍ଗକୁ ମୁଁ ଧରିଛି, ଆଉ ସେ ମାର୍ଗରୁ ମୋତେ ବିପଥଗାମୀ କରିବା ପାଇଁ ଚେଷ୍ଟା କରୁଛ, ତମେ ମୋତେ ବିପଥଗାମୀ କରିବା ପାଇଁ ଚେଷ୍ଟା କରୁଛ, ଆଉ ଏ ରାଜ୍ୟର ଲୋଭ ଦେଖାଉଛ, ଧନ ସମ୍ପତ୍ତିର ଲୋଭ ଦେଖାଉଛ। ତମେ ଜାଣିନ ଏ ଧନ ସମ୍ପତ୍ତିର ଲୋଭ ମୋ ପାଖରେ ନାହିଁ, ଏ ମୋହ ମୋ ପାଖରେ ନାହିଁ। ତେଣୁ ଆଜି ତମେ ମୋ ପାଖରୁ ଦଣ୍ଡ ପାଇବ ଏଇଥିପାଇଁ ଯେ ମୋ ସାମ୍ନାରେ ମୋ ପ୍ରଭୁ ଆରାଧ୍ୟ ଶ୍ରୀକୃଷ୍ଣଙ୍କ ନାଁରେ ତୁମେ ବଦନାମ କରିଛ, ତୁମେ ତାଙ୍କ ବିରୁଦ୍ଧରେ କଥା କହିଛ, ତାକୁ ଅପମାନ ହେଲା ଭଳି କଥା କହିଛ। ତେଣୁ ଯିଏ ବିଷ୍ଣୁ ନିନ୍ଦା କରେ ମୁଁ ତାକୁ କଦାପି ଛାଡ଼େ ନା। ତେଣୁ ଯିଏ ବିଷ୍ଣୁ ନିନ୍ଦା କରିଛନ୍ତି ମୁଁ ତାକୁ କେବେ ବି ଛାଡ଼ିବିନି, ମୁଁ ତାକୁ କେବେ ବି ଛାଡ଼ିବିନି, ତାକୁ ମୁଁ ନିଶ୍ଚିତ ମୃତ୍ୟୁଦଣ୍ଡ ଦେବି। ଦନ୍ତବକ୍ର ଭାବିଥିଲେ ଯେ ସୁରଥକୁ ଏମିତି କଥା କହିବି ଯେ ସୁରଥ ବଦଳିଯିବ ଆଉ ଆମ ସହିତ ସାମିଲ ହେଇଯିବ ଆଉ କୃଷ୍ଣଙ୍କ ସହିତ ଯୁଦ୍ଧ କରିବ। କିନ୍ତୁ ସେମିତି କିଛି ନ ହେବାରୁ ଏଥର ଦନ୍ତବକ୍ର ମଧ୍ୟ ରାଗି ଯାଇଛନ୍ତି। ତାପରେ କ'ଣ ହେଲା? ଅଞ୍ଜଳିରେ ବାଇଲେ କି ସୁଖେ ବାରାନିଧି, ନଦୀ ବାଲି ଗଣିବାକୁ ଅଛି କାହା ବୁଦ୍ଧି?
ନଦୀ ବାଲି ଗଣିବାକୁ ଅଛି କାହା ବୁଦ୍ଧି? ନଦୀ ବାଲି ଗଣିବାକୁ ଅଛି କାହା ବୁଦ୍ଧି?
ନଳ ଘେନି ଆକାଶକୁ କେ ପାରଇ ମାପି, ତୁ ତାହାକୁ ବିଷ୍ଣୁ ମାୟା ନ ଜାଣୁରେ ପାପୀ।
ତାହାକୁ ବିଷ୍ଣୁ ମାୟା ନ ଜାଣୁରେ ପାପୀ, ତୁ ତାହାକୁ ବିଷ୍ଣୁ ମାୟା ନ ଜାଣୁରେ ପାପୀ।
ଦ୍ୱାପର ଯୁଗରେ ଭାରା ନିବାରଣ ଅର୍ଥେ ମାନବ ଶରୀରେ ଜାତ ହେଲେ ଜଗନ୍ନାଥେ।
ମାନବ ଶରୀରେ ଜାତ ହେଲେ ଜଗନ୍ନାଥେ, ମାନବ ଶରୀରେ ଜାତ ହେଲେ ଜଗନ୍ନାଥେ।
ତାଙ୍କୁ ମନ୍ଦ ଚିନ୍ତା କିସ କରିବୁ କହ ତ, ମୁଣ୍ଡ ଘେନି ପେଲିଲେ କି ଚଳଇ ପର୍ବତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁରଥ କହୁଛନ୍ତି, ଆରେ ମୂର୍ଖ, ତୁ ଯାହାଙ୍କ ନାଁରେ ସବୁ ମନ୍ଦ ଚିନ୍ତା କରୁଛୁ, ଯେଉଁ ବିଷ୍ଣୁକୁ ନିନ୍ଦା କରୁଛୁ, ଜାଣିଛୁ ଏ ଦ୍ୱାପର ଯୁଗରେ ଦୁଷ୍ଟମାନଙ୍କ ପାଇଁ ପ୍ରଭୁ ବୈକୁଣ୍ଠ ତେଜ୍ୟା କରି ଆଜି ଏ ପୃଥିବୀ ପୃଷ୍ଠରେ ଅବତାର ନେଇଛନ୍ତି ମାନବ ରୂପରେ। ଆରେ ମୂର୍ଖ, ତାଙ୍କୁ ତୁ ଚିହ୍ନି ପାରୁନୁ, ତୁ ବା କେମିତି ଚିହ୍ନିବୁ? ତୁ ତ ଚିନ୍ତା କରୁଛୁ ଏ ସମୁଦ୍ରରୁ ଆଞ୍ଜୁଳା ଆଞ୍ଜୁଳା ପାଣି କରିକି ସମୁଦ୍ରକୁ ଶୁଖେଇ ଦେବୁ। ତୁ ତ ଭାବୁଛୁ ବୋଧେ ମୁଣ୍ଡରେ ମୁଣ୍ଡେଇ ଏ ପର୍ବତଟାକୁ ଫୋପାଡ଼ି ଦେବୁ।
ଇଏ ଯେମିତି ଅସମ୍ଭବ, ବିଷ୍ଣୁଙ୍କର ଲୀଳା ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳାକୁ ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବ, ତାଙ୍କର ମାୟାକୁ ଜାଣିବା ମଧ୍ୟ ଅସମ୍ଭବ। ତେଣୁ ତୁ ତାଙ୍କୁ ନିନ୍ଦା କରୁଛୁ। ତେଣୁ ବିଷ୍ଣୁ ନିନ୍ଦା ଯେଉଁମାନେ କରନ୍ତି କଦାପି ମୁଁ ସହ୍ୟ କରିପାରେ ନା, କଦାପି ମୁଁ ସହ୍ୟ କରିପାରେ ନା। ମୋ ବଂଶ ବୁଡ଼ିଯାଉ, ଦରକାର ନାହିଁ ମୋର ବଂଶ, ହେଲେ ମୋ ବିଷ୍ଣୁ ନିନ୍ଦା ମୁଁ କେବେ ସହିବିନି। ଏହା ଶୁଣି ଶାଲ୍ୱ ବୋଲେ ଧିକ ତୋ ଜୀବନ, ଶତ୍ରୁପାଦେ ସେବା କରି କଟାଉଛୁ ଦିନ।
ଶତ୍ରୁପାଦେ ସେବା କରି କଟାଉଛୁ ଦିନ, ଶତ୍ରୁପାଦେ ସେବା କରି କଟାଉଛୁ ଦିନ।
ଯେତେବେଳେ ଏକଥା ଦନ୍ତବକ୍ର ରାଜାକୁ କହୁଛନ୍ତି, ସେହି ସମୟରେ ଶାଲ୍ୱ ରାଜା ଶାଲ୍ୱ ସେ ଉଠି କହୁଛନ୍ତି, ରେ ସୁରଥ, ତୋ ଭଳିଆ ମୂର୍ଖ ଦୁନିଆରେ କେହି ବି ନାହାନ୍ତି। ଆରେ ଯିଏ ତୋ ପରିବାରର ଶତ୍ରୁ, ଯିଏ ତୋ ଘରର ଶତ୍ରୁ, ତୁ ତା ପାଖରେ ଶରଣ ପଶିଛୁ। ତୁ ଆମକୁ ହିତବାଣୀ ଦଉଛୁ ଯେ ସିଏ ହେଉଛନ୍ତି ନାରାୟଣ। ତୋ ମୁଣ୍ଡରେ ଯଦି ଟିକିଏ ବୁଦ୍ଧି ଥାନ୍ତା ତାହେଲେ ତୁ ଏକଥା କେବେ କହିନଥାନ୍ତୁ। ସାମାନ୍ୟ ସେ ଗୌଡ଼ ଟୋକାଟା ପାଇଁ ତୁ ଆଜି ତୋ ନିଜ ଜୀବନଟାକୁ ଦେବାକୁ ପଛଉନୁ। ଇଏ ବୋଧେ ତୋତେ କିମିଆ କରିଦେଇଛି, ସେ କିମିଆ କରିଦେଇଛି ବୋଲି ଆଜି ତା ପାଇଁ ତୁ ବଶ ହେଇଯାଇଛୁ, ସେଇଥିପାଇଁ ଭଲ ମନ୍ଦ କିଛି ବୁଝିପାରୁନୁ। ଯେତେବେଳେ ଶାଲ୍ୱ ଏ କଥା କହୁଛନ୍ତି, ବନ୍ଧୁ ବୋଲି ଜରାସନ୍ଧ ଦୟା କରିଥିଲେ ତୋତେ, ଦୟା କରିଥିଲେ, ଏବେ ତୋର ପାପ ବୁଦ୍ଧି ଜଣାଗଲା ଭଲେ, ଆରେ ଜଣାଗଲା ଭଲେ।
ଏବେ ତୋର ପାପ ବୁଦ୍ଧି ଜଣାଗଲା ଭରେ, ଆରେ ଜଣାଗଲା ଭଲେ। ଏବେ ତୋର ପାପ ବୁଦ୍ଧି ଜଣାଗଲା ଭଲେ, ଆରେ ଜଣାଗଲା ଭଲେ।
ଆଜି ଶାଲ୍ୱ କହୁଛନ୍ତି, ଏପର୍ଯ୍ୟନ୍ତ ତତେ ଜରାସନ୍ଧ ଭଲରେ ରଖିଛନ୍ତି। ଜରାସନ୍ଧ ଚାହିଁଥିଲେ ତତେ କେବେଠୁ ମାରି ସାରନ୍ତେଣି, କାରଣ ତୁ ହେଉଛୁ ତାଙ୍କର ବନ୍ଧୁ, ତୁ ହେଉଛୁ କଂସ ରାଜାଙ୍କର ବଂଶଜ, ସେଇଥିପାଇଁ ଏପର୍ଯ୍ୟନ୍ତ ତୋର କିଛି କ୍ଷତି କରିନାହାନ୍ତି। ଏଇ ଗୋଟିଏ ମୁହୂର୍ତ୍ତରେ ତୋ ମଥୁରାପୁରକୁ ଧ୍ୱଂସ କରିଦେବେ ଏବଂ ତତେ ଧୂଳିସାତ କରିଦେବେ। ଶାଲ୍ୱ କହୁଛନ୍ତି, ହେ ସୁରଥ, ଗୋଟିଏ ଶତ୍ରୁ ପାଖରେ ଆଜି ମୁଣ୍ଡ ବିକି ଶେଷରେ ବଡ଼ ବଡ଼ କଥା କହୁଛୁ। ଯିଏ ତୋ ପରିବାରକୁ ଧ୍ୱଂସ କରିଦେଲା, ଯିଏ ତୋ ବଂଶକୁ ନିପାତ କରିଦେଲା, ଆରେ ତାରି ଶରଣ ପଶିଛୁ, ତତେ ଟିକେ ଲାଜ ଲାଗୁନି? ଆଜି ତତେ ଛାଡ଼ି ଦେଇଛନ୍ତି ଜରାସନ୍ଧ ଏଇଥିପାଇଁ, କାରଣ ତୁ ହେଉଛୁ ତାଙ୍କର ବନ୍ଧୁ, ସେଇଥିପାଇଁ ଛାଡ଼ି ଦେଇଛନ୍ତି। ତା ନ ହେଇଥିଲେ ତତେ ଧୂଳିସାତ କରି ଏ ମଥୁରା ନଗରକୁ କେବେଠାରୁ ଧ୍ୱଂସ କରି ସାରନ୍ତେଣି। ଏକ୍ଷଣି କାଟିବି ତୋର ମୁଣ୍ଡ ଏକ ବାଣେ, ଆରେ ମୁଣ୍ଡ ଏକ ବାଣେ। ତୋ କୃଷ୍ଣ ବାପକୁ ଡାକ ରକ୍ଷା କରୁ କ୍ଷଣେ, ଏବେ ରକ୍ଷା କରୁ କ୍ଷଣେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଯେତେବେଳେ ଶାଲ୍ୱ କହୁଛି, ଏଇ କ୍ଷଣି ଜରାସନ୍ଧଙ୍କ ପାଳି ପଡ଼ିବନି, ମୋରି ହାତରେ ତୋ ଜୀବନ ଯିବ। ଯେତେବେଳେ ଏହା କହି ଧନୁ ତୀରକୁ ଜୋଖି ଦେଇଛନ୍ତି, ସେତେବେଳେ ସୁରଥ କ୍ରୋଧରେ ପ୍ରଜ୍ୱଳ ହେଇଗଲା। କ୍ରୋଧରେ ପ୍ରଜ୍ୱଳ ହେଇ ଧନୁ ତୀରକୁ, ଧନୁ ବାଣକୁ ଟଙ୍କାରି ଧରିଲା। ଶୁଣିଣ ସୁରଥ ବୀର କୋପେ ପରଜଳି, ଆକ୍ରୋଶି ଧଇଲା ଧନୁ ବାମ କରେ ତୋଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସିଂହନାଦ କରି ଧନୁ ଆମଞ୍ଚନ କଲା, ବାବଲ ନାମେ ନାରଚ ଗୁଣ ବସାଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହରି ବଳରାମଙ୍କର ରୂପ ଅନ୍ତର୍ଗତେ, ଧ୍ୟାନ କରି ଗୁରୁ ପାଦ ସୁମରିଲା ଚିତେ, କଙ୍କ ପତ୍ର ସତେ ବାଣ ଗୁଣରେ ବସାଇ, ଦନ୍ତବକ୍ର ଉପରକୁ ବିନ୍ଧିଲା ନିଠାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁନରପି ସତେ ବାଣ ବସାଇଣ ଗୁଣେ, ଶାଲ୍ୱ ରାଜା ଉପରକୁ ବିନ୍ଧିଲା ଦକ୍ଷିଣେ। ପୁଣି ଅଧା ଚନ୍ଦ୍ର ବାଣ ପୁରାଇଣ ସତେ, ଦୁହିଁଙ୍କ ଉପରେ ବୃଷ୍ଟି କଲା କୋପଚିତେ।
ଦୁହିଁଙ୍କ ଉପରେ ବୃଷ୍ଟି କଲା କୋପଚିତେ, ଦୁହିଁଙ୍କ ଉପରେ ବୃଷ୍ଟି କଲା କୋପଚିତେ।
ଚାରି ଅଶ୍ୱ ଉପରକୁ ବିନ୍ଧି ଦଶ ଦଶ, ବେନି ସାରଥୀଙ୍କୁ ବାଣ ବିନ୍ଧିଲା 25।
ବେନି ସାରଥିକୁ ବାଣ ବିନ୍ଧିଲା 25, ବେନି ସାରଥିକୁ ବାଣ ବିନ୍ଧିଲା 25।
ପୁଣି ନିଶ୍ୱାସକେ ପଞ୍ଚ ବାଣ ଘେନି କରେ, ଧିକ ଉପରକୁ ଚକ୍ଷି ବାନ୍ଧିଲା ସତ୍ୱରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଉ ସହିପାରିଲେନି ସୁରଥ, ଆଉ ସହିପାରିଲେନି ସେମାନଙ୍କର ଏ କଟୁକ୍ତି ଭାଷା, ବିଷ୍ଣୁଙ୍କର ନିନ୍ଦା। ଏ କଥା ନ ସହିପାରି ବାମ ହସ୍ତରେ ଧନୁ ଧରି ଏଥର ଧନୁ ପ୍ରହାର କରିବାକୁ ଆରମ୍ଭ କଲେ। ଗୁଣ ଚଢ଼େଇ ଏଥର ସମସ୍ତ ରାଜାମାନଙ୍କୁ ଛିନ୍ନ ଭିନ୍ନ କରିଦେଉଛନ୍ତି, ସମସ୍ତ ରାଜାମାନଙ୍କର ସୈନ୍ୟମାନଙ୍କୁ ଛିନ୍ନ ଭିନ୍ନ କରିଦେଉଛନ୍ତି ଏବଂ ରାଜାଙ୍କ ସହିତ ଦନ୍ତବକ୍ର ଶାଲ୍ୱଙ୍କ ସହିତ ଯୁଦ୍ଧ ଆରମ୍ଭ ହୋଇଯାଇଛି। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ। ରାଧେ
ଗୋବିନ୍ଦ ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ, ଗୋପାଳ ବୋଲ, ରାଧା ରାଧା ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ, ଗୋପାଳ ବୋଲ, ରାଧା ରାଧା ଗୋବିନ୍ଦ ବୋଲ।
ଗୋବିନ୍ଦ ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ଗୋପାଳ ବୋଲ।
ଗୋବିନ୍ଦ ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ଗୋପାଳ ବୋଲ।
ଗୋବିନ୍ଦ ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ। ରାଧେ
ଗୋବିନ୍ଦ ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ।